ନମସ୍କାର, ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ଆଳୁ ଆଉ କାବୁଲି ବୁଟ ତରକାରୀ କିପରି ତିଆରି କରାଯାଉଛି ଆଉ ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର।
ଚାଲନ୍ତୁ ଦେଖିବା କାବୁଲି ବୁଟ ଆଳୁ ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଏଠି କାବୁଲି ବୁଟ ନେଇଛି 150 ଗ୍ରାମ। 6-7 ଘଣ୍ଟା ଭିଜେଇ ସାରିବା ପରେ ମୁଁ ତାକୁ ଏମିତି ଭଲ ଭାବରେ ସିଝେଇକି ନେଇଯାଇଛି। ମୁଁ ଆଳୁ ଏଠି 4ଟି ଛୋଟ ଛୋଟ ଆଳୁକୁ ନେଇକି କାଟିକି ଏମିତି ନେଇଯାଇଛି। ପିଆଜ ଦୁଇଟିକୁ ମୁଁ କାଟିକି ଏମିତି ଛୋଟ ଛୋଟ ନେଇଯାଇଛି। ମୁଁ ଏଠି କଞ୍ଚା ଲଙ୍କା ନେଇଛି 6-7ଟି କାଟିକି। ଆପଣ ଚାହିଁଲେ ଶୁଖା ଲଙ୍କା ବି ବ୍ୟବହାର କରିପାରିବେ, ଶୁଖା ଲଙ୍କାର ଗୁଣ୍ଡ ବ୍ୟବହାର କରିପାରିବେ। ମୁଁ ଏଠି ଟମାଟୋ ଦୁଇଟିକୁ କାଟିକି ଏମିତି ଛୋଟ ଛୋଟ କରିକି ନେଇଯାଇଛି। ତେଜପତ୍ର ଦୁଇଟାକୁ ମୁଁ ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ଆଉ ଅଦା ରସୁଣ ପେଷ୍ଟ ମୁଁ ନେଇଛି 1 ଚାମଚ। ଆଉ ମସଲାରେ ରହିବ ଆମର କାଶ୍ମୀରୀ ମିର୍ଚ 1 ଚାମଚ, ଏଇଟା ଛୋଲେ ପାଉଡ଼ରଟା ରହିଲା 2 ଚାମଚ ଖଣ୍ଡେ, ଆଉ ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର 1 ଚାମଚ। ଆଉ ଆମକୁ ତେଲ ଦରକାର ପଡ଼ିବ। ଆପଣ ଚାହିଁଲେ ଏଇଟା ରିଫାଇନ୍ ତେଲରେ ବି ବନେଇ ପାରିବେ ଆଉ ସୋରିଷ ତେଲରେ ବି ବନେଇ ପାରିବେ। ମୁଁ ଏଠି ଗ୍ୟାସ୍ ଅନ୍ କରି କଢ଼େଇଟି ବସେଇଦେଲି କଢ଼େଇଟି ଗରମ ହେବା ପାଇଁ। ଦେଖନ୍ତୁ, କଢ଼େଇଟି ଗରମ ହେଇଯାଇଛି। ମୁଁ ତେଲ ଦେଇଦେଇଛି 4 ଚାମଚ ଖଣ୍ଡେ ଏଠି। ମୁଁ ଏଠି ଏବେ ଟିକେ ଜିରା ଆଉ ସୋରିଷ ହାଫ୍ ହାଫ୍ ଚାମଚ ପକାଇବି। ଜିରା ସୋରିଷ ଫୁଟିଗଲାଣି। ମୁଁ ଏଠି ଏବେ ପିଆଜ ଆଉ କଞ୍ଚା ଲଙ୍କା ଦେଇଦେବି। ତାକୁ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ଦେଖନ୍ତୁ, ଏଇଟା ଟିକେ ଟିକେ ଲାଲ ହେଇ ଆସିଲାଣି। ମୁଁ ଏଇଠି ଏବେ ମସଲା ଗୁଡ଼ିକ ସବୁ ପକାଇଦେବି। କାଶ୍ମୀରୀ ମିର୍ଚ ପକାଇବି, ତାପରେ ହଳଦୀ ଦେଇଦେବା, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇଦେବା। ଛୋଲେ ମସଲାଟା ଆମେ ଲାଷ୍ଟରେ ଦେବା। ଏଇ ମସଲା ଗୁଡ଼ିକ ଦେଲା ବେଳକୁ ଗ୍ୟାସଟା ସିମ୍ରେ ରଖିଥିବେ। ମସଲା ଗୁଡ଼ିକ ଭାଜି ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟ ଏଠି ଦେଇଦେବି। ୟାକୁ ଟିକେ କଷି ନେବା ଆମେ। ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ମୁଁ ଏଠି ଟମାଟର ଦେଇଦେବି, ତେଜପତ୍ର ଦେଇଦେବା। ମୁଁ ଏଠି ଲୁଣ ହାଫ୍ ଚାମଚ ପକାଇବି। ମୁଁ କାବୁଲି ବୁଟ ସିଝେଇଲା ବେଳେ ସେଠି ଲୁଣ ହାଫ୍ ଚାମଚ ପକାଇଥିଲି, ତ ଏଠି କମ୍ ପକାଇବି। ୟାକୁ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଟମାଟୋଟା ନରମ ହେଇଗଲାଣି ଆଉ ଆମର ମସଲା ବି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଠି ଆଳୁକୁ ଆଡ଼୍ କରିବା। ଏଠି ଆଳୁ ଆଡ଼୍ କରିଦେଲି। ୟାକୁ ଟିକେ ଭଲ ଭାବରେ କଷିବି 5 ମିନିଟ୍ ଖଣ୍ଡେ। ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଗଲାଣି। ୟାକୁ ଏବେ ଫ୍ଲେମ୍ ଟିକେ ହାଇ କରିଦେବା। ମୁଁ ଏଠି ଏବେ କାବୁଲି ବୁଟକୁ ଛାଡ଼ିଦେବି। ୟାକୁ ବି 1 ମିନିଟ୍ ଖଣ୍ଡେ ଘାଣ୍ଟି ନେଇକି ପାଣି ଢାଳିଦେବା। ମୁଁ ଏଠି 1 କପ୍ ପାଣି ଢାଳିଦେବି ଆଉ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, 5 ମିନିଟ୍ ପରେ ମୁଁ କଭର୍ କାଢ଼ିଦେବି। ଦେଖନ୍ତୁ, ଏମିତି ହେଇଯାଇଛି। ଆମେ ଏବେ ୟାକୁ ବନ୍ଦ କରିଦେବା ଗ୍ୟାସ୍କୁ। ହେଇଗଲାଣି। ମୁଁ ଏଠି ଏବେ ଲାଷ୍ଟରେ ଛୋଲେ ମସଲାଟା ପକାଇଦେବି। ଲାଷ୍ଟରେ ଆମେ ଟିକେ ଧନିଆ ପତ୍ର ପକାଇଦେବା। ଆମର ରେଡ଼ି ହେଇଯାଇଛି ଛୋଲେ।